अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବଡ଼ ଯା ଏତେ ସପୋର୍ଟିଂ, ଏତେ ମୋର କେୟାରିଂ। ମାନେ ମୁଁ ଯେତେବେଳେ ମାନେ ବାହା ହେଇକି ଆସିଲି, ସେ ମୋର ଏତେ କେୟାର ନେଲେ। ମାନେ ମୁଁ ମୋର ମାନେ ମୋ ବାପ ଘରେ ମୋ ବଡ଼ ଭଉଣୀ ଥିଲା, ଏଠିକି ଆସିଲା ପରେ ମୋତେ ଗୋଟେ ବଡ଼ ଭଉଣୀଟେ ମିଳିଗଲା। ମାନେ ମୁଁ ଘରେ ସମସ୍ତେ ନନ୍ ଭେଜିଟେରିଆନ୍, ମୁଁ କିନ୍ତୁ ଭେଜିଟେରିଆନ୍। କିନ୍ତୁ ସିଏ ମୋ ପାଇଁକି ସବୁବେଳେ, ମାନେ ଯଦି ନନଭେଜ୍ ହେଲା, ସବୁବେଳେ ମୋ ପାଇଁ କିଛି ଗୋଟେ ଅଲଗା କରିଦେଇଥିବେ। ନହେଲେ ଭାଇ ଯଦି ଭାଇ ଯାଆନ୍ତି, ବଡ଼ ଭାଇ ଯାଆନ୍ତି କିଣିବା ପାଇଁ ତାଙ୍କର ସବୁ, ଯଦି ଆମିଷ ଆଣିବା ପାଇଁ ଯିବେ, କିନ୍ତୁ ମୋ ପାଇଁ ଦିଦି କହିଦେଇଥିବେ ମୋତେ ମସରୁମ୍ ପସନ୍ଦ, ନହେଲେ ଅର୍ଡ଼ର କରିକି ସେ ମୋ ପାଇଁ ଆଣିଦେଇଥିବେ। ଆଉ ଯଦି ଆମେ ଏକାଠି ଖାଉଛୁ, କାଳେ ତତେ ସ୍ମେଲ୍ ହେବ ବୋଲି ସେ ମୋତେ କହନ୍ତି କି ତୁ ଅଲଗା ହେଇକି ଖା। ମୁଁ କହେ ନାଇଁ, ଏକାଠି ହେଇକି ଖାଉଛୁ। ଆମେ ଯେତେବେଳେ ବାହାରକୁ ଯାଉ, ଆମକୁ ସମସ୍ତେ କୁହନ୍ତି କି ତମେ ଦୁଇ ଭଉଣୀ। ମୁଁ କହେ କି ନାଇଁ, ଆମେ ଦୁଇ ଯା। ତାପରେ ତାଙ୍କର ଗୋଟେ ପୁଅ, ମୋର ଗୋଟେ ପୁଅ। ପୁଅ ବି ଦୁଇଟାକୁ ବି ମାନେ ହେଲ୍ଥ ବି ଦୁଇ ଜଣଙ୍କର ଏକା। ମୁଁ ଯେତେବେଳେ ଟ୍ୟୁସନ୍ ଛାଡ଼ିବାକୁ ଯିବି କି କହିବେ, ମ୍ୟାମ୍, ଆପଣଙ୍କର ଦୁଇଟା ପୁଅ? ମୁଁ କହିବି ନାଇଁ, ଯାଆଙ୍କ ପୁଅ। ସ୍କୁଲରେ ବି ସମସ୍ତେ କହିବେ କି ଆପଣଙ୍କର ଦିଦି ଯଦି ଯାଇଥିବେ।
ଦେଖନ୍ତୁ, ମାନେ ଯାହା ବି ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି, ବୁଝିଲେ ତ? ସେମିତି ସବୁବେଳେ ଭଉଣୀ ଭଉଣୀ ଭଳି ଚଳିବେ।
ଆଉ ପିଲା ଦୁଇଟାଙ୍କ ଭିତରେ ବଣ୍ଡିଙ୍ଗ ବି ବହୁତ ଭଲ। ଆଜ୍ଞା।
ସେମିତି ବଣ୍ଡିଙ୍ଗ ସବୁବେଳେ ଭଲ ରଖିଥିବେ, ପିଲାମାନଙ୍କୁ ବି ସେଇ ସଂସ୍କାର ଦେଇକି ବଡ କରିବେ।
ମ୍ୟାରେଜ ପରେ ଯେତେବେଳେ ସେ ଆସିଲେ, ମୋତେ ତ ସବୁ କାମରେ ସପୋର୍ଟ କରନ୍ତି। ମଝିରେ ଗୋଟେ ମୋର ମେଡ଼ିକାଲ ଇସ୍ୟୁ ହେଲା, ମୁଁ 3 ଦିନ ଯାଏଁ ମେଡ଼ିକାଲରେ ରହିଗଲି। ମୋ ଛୁଆ ସେତେବେଳକୁ 3 ବର୍ଷର, କାହା ପାଖକୁ ଯାଏନି, କିନ୍ତୁ ଇଏ ତାକୁ ପୁରା 3 ଦିନ ଯାଏଁ ପାଖରେ ରଖିଛନ୍ତି। ଆସିଲା ପରେ ମୋର ମେଡ଼ିସିନ, ଖାଇବା, ଲୁଗାପଟା ଧୋଇବା, ସବୁ କାମ ଯେମିତି ଗୋଟେ ସାନ ଭଉଣୀ କରିବ, ମୋତେ ତାଠୁ ଅଧିକ କିଛି କରନ୍ତି। ମାନେ ଜଣାପଡ଼ିବ ଯେ ଦୁଃଖ ସମୟରେ ତମ ପାଖରେ ଯିଏ ଠିଆ ହେଇଛି, ସିଏ ହିଁ ତମ ନିଜ ଲୋକ।
ପ୍ରକୃତ ବନ୍ଧୁ।
ଆଉ ଗୋଟେ କଥା ମୁଁ ଶୁଣୁଥିଲି ଯେ ଯା ମାନେ ପୂର୍ବ ଜନ୍ମରେ କୁଆଡ଼େ ସଗି ବେହେନ ଥାଆନ୍ତି। ମୁଁ ସେଇଦିନ ରିଏଲାଇଜ କଲି, ନିଶ୍ଚିତ ନହେଲେ ଜଣେ ମୋ ପାଇଁ ଏତେ କାହିଁ କରିବ? ମୋ ପାଲଟା ଲୁଗା ଧୋଇବା ଏସବୁ ଛୋଟ କଥା ନୁହେଁ ନା। ସେଥିପାଇଁ ମୁଁ ଭାବେ ନିଶ୍ଚିତ ମୋ ଯା ମାନେ ଆର ଜନ୍ମରେ ମୋ ଭଉଣୀ ଥିଲେ ହିଁ।
ମୋ ପାଇଁ ବି ଦିଦି ବହୁତ କରିଛନ୍ତି। ମୁଁ ଯେତେବେଳେ ପିଲା ରହିଲା, ମୋତେ ଡକ୍ଟର କହିଲା କି ପୁରା ବେଡ଼୍ ରେଷ୍ଟ, ମୁଁ ପୁରା ବେଡ଼୍ରୁ ଓହ୍ଲାଏନି। ସିଏ ମୋ ପାଇଁ ପୁରା ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ନେଇକି ପାଖରେ ପୁରା ଦେଇଦେବେ। କହିବେ କି ତୁ ବେଡ଼୍ରୁ ଓହ୍ଲାନା, ଡକ୍ଟର ତୋତେ ମନା କରୁଛି। ତୁ ପୁରା ମୋ ମାନେ ପୁରା 10 ମନ୍ଥ ଯାଏଁ ମୋର ସେ ପୁରା କେୟାରିଂ ପୁରା ନେଇଛନ୍ତି। ଆଉ କେମିତି କେବେ ବି ମୁଁ ତାଙ୍କୁ ମାନେ ଲାଇଫ୍ରେ ଭୁଲି ପାରିବିନି, ଏତେ ସେ ମୋ ପାଇଁ ହେଲ୍ପ କରିଛନ୍ତି।
କିଏ କହିବ ଯେ ଆପଣମାନେ ହେଉଛନ୍ତି ଯା ଯା? ଦି ଭଉଣୀଙ୍କ ଭିତରେ ବି ଏତେ ଭଲ ପାଇବା, ଏତେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ନଥିବ ଯେତେ ଷ୍ଟ୍ରଙ୍ଗ ଆପଣ ଦି ଜଣ। ଏମିତି ଭଲ ପାଇବା ଦି ଜଣଙ୍କ ଭିତରେ ଥାଉ, ବୁଝିଲେ? ଏମିତି ପରସ୍ପରକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିବେ, ସବୁବେଳେ ଠିଆ ହଉଥିବେ, ବୁଝିଲେ ତ?
ଆଜ୍ଞା। ଆଉ ଆମ ଶାଶୁ ବି ଆମକୁ ବହୁତ ସପୋର୍ଟ କରନ୍ତି। ଆମକୁ ଦିଦି ନମ୍ବର ୱାନ୍କୁ ଆସିବା ପାଇଁ କି କହିଲେ କି ତମେ ଯାଅ ଦୁଇ ଜଣ ଯାକ ଆଉ
ସେ ଆପଣଙ୍କର ବହୁତ ବଡ଼ ଫ୍ୟାନ୍।
ବହୁତ।
କେବେ ବି ଗୋଟେ ଏପିସୋଡ ସେ ମିସ୍ କରନ୍ତିନି।
ବଢିଆ। ଦୁଇ ଜଣଙ୍କର ଭିତରେ ଭଲ ପାଇବା ଏତେ ଅଧିକା, ପରସ୍ପରକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି, ସବୁ ଅସୁବିଧା ବେଳେ ପରସ୍ପର ସହିତ ମାନେ ପାଖରେ ଠିଆ ହଉଛନ୍ତି, ତ କେବେ ଯୋଜନା କରିନାହାନ୍ତି ଯେ ଦୁଇ ଜଣ ମିଶିକି ବା ଚାରି ଜଣ, ଚାରି ଯା ମିଶିକି ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ବୋଲି?
ମାନେ ସବୁଦିନ ଆମେ ଭାବୁ, ତାପର ଦିନ ପୁଣି ଚେଞ୍ଜ କରିଦଉ। ଆଗେ ଭାବି ରୋଷେଇ ଭଲ କରୁଛେ, ଚାଲ ଆଜି କ୍ଲାଉଡ୍ କିଚେନ୍ କରିବା। ପୁଣି ନା ନା, ଏତେ ଲୋକଙ୍କ ପାଇଁ ରୋଷେଇ ହେଉଛି, ଆଉ ପାରିବାନି, ଥାଉ, ଏବେ ଗୋଟେ ଲେଡିଜ୍ କର୍ଣ୍ଣର ଖୋଲିବା। ପୁଣି ଥାଉ, ମାନେ ଛୁଆମାନେ ଲାଗୁଛନ୍ତି, ସେଇଟା ବନ୍ଦ କରିଦେବା। ସବୁଦିନ ଆମର ଚେଞ୍ଜ ହେଉଛି, ତେଣୁ କରିକି।
କିଛି ବି ଫାଇନାଲ ହେଇନି?
ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ସେମ୍ ନଥିବ ସେ ଆଣିବେନି, ଯଦି ଆଣିବେ ସେମ୍ ଆଣିବେ, ଏକା ସାଙ୍ଗରେ ଚାରି ଯା ମିଶିକି ସେମ୍ ଟୁ ସେମ୍ ପିନ୍ଧିବେ।
ଦେଖୁନାହାନ୍ତି ସବୁ।
ହଁ ବା, ମୁଁ ଦେଖୁଛି ସେଇଆ ସେତେବେଳୁ, ଆଉ କଣ।
ଭ୍ୟାନିଟି ବି ନେଇକି ଆସୁଛୁ, ଏକା ବି ସେମ୍।
ପାଣି ବୋଟଲ ବି ସେମ୍।
ପାଣି ବୋଟଲ ବି ସେମ୍, ସବୁ ସେମ୍।
ଏବେ ମୁଁ କଣ କରିବି କହିଲେ? ସେ ମୁଁ ତ ଚାରିଟା ଗିଫ୍ଟ ରଖିନି, ଜଣଙ୍କୁ ଚାରିଟା ତ ଦେଇପାରିବିନି। ଆମର ଯୋଉ ଭ୍ୟାନିଟି ଅଛି ସେଟା ଗୋଟିଏ ପ୍ରକାର ଅଛି, ଗୋଟିଏ କଲର, ଗୋଟିଏ ହିଁ ଦିଆଯିବ।
ମନ ଦୁଃଖ ହବ।
କଣ କରିବେ?
ସେମିତି ଆଉ ତିନିଟା ନେଇ ଆସିବୁ।
ମନ ଦୁଃଖ ହବ।
ଆପଣ ମାନେ ଆଣିବେ ତ ଯାଇକି?
ଆଜ୍ଞା।
ଯାଅ, ବଚିଗଲି ମୁଁ।
ଦେଖେଇକି।
ମତେ କହିନାହାନ୍ତି ଯେ ଆପଣ ଯାଇକି ଆଣିବେ ବୋଲି।
କାହିଁକି ନା ବାପ ଘରୁ ଯାହା ଆମେ ଜଣେ ଗୋଟେ ଜିନିଷ ଆଣିଲା, ଆଉ ଜଣ ଯଦି ମନକୁ ପାଇଲା, ତ ତିନି ଜଣଙ୍କର ପୁଣି ଏକା ସେମିତି କିଣା ହବ କି ଜଣଙ୍କର ଅଛି, ଆମେ ବି ତିନି ଜଣ ସେମ୍ ଜିନିଷ କିଣିବୁ।
ବହୁତ ଭଲ କଥାଟି ଏଇଟା, ଶିଖିବା କଥା ଅନ୍ୟମାନେ।
କାହାର ମନ ଦୁଃଖ କରିବାକୁ ମୁଁ ଦିଏ ନା।
ଠିକ କଥା, ବହୁତ ଭଲ କଥା। ଅନ୍ୟମାନେ ଶିଖିବା କଥା ମଧ୍ୟ ଏଥିରୁ। ୟା ଦ୍ୱାରା କ'ଣ ହୁଏ, ଏକତା ଆହୁରି ଅଧିକା ରୁହେ, ପରସ୍ପର ପ୍ରତି ଭଲ ପାଇବା ରୁହେ, ରେସ୍ପେକ୍ଟ ରୁହେ। ତ ଏମିତି ହିଁ ଚାଲିବା କଥା। ଆପଣ ଦି ଜଣ ଜବ୍ କରୁଛନ୍ତି?
ଆଜ୍ଞା।
କ'ଣ ଜବ୍ କରୁଛନ୍ତି?
ଗୋଟେ ଲର୍ଣ୍ଣିଂ ଆପ୍ରେ ଜବ୍ କରୁଛି।
ସେଇ ଆପ୍ରୁ ଆପଣ କ'ଣ ଶିଖିବେ, ମାନେ କ'ଣ ଲର୍ନ କରିବେ?
ଦିଦି, ସେଟା ହେଉଛି ଗୋଟେ 24 ଘଣ୍ଟିଆ ଅନଲାଇନ୍ କ୍ଲାସେସ୍, ଯେମିତି ଆମେ କହୁଛେ ମୋବାଇଲରେ, ସେମିତି ହେଉଛି। କିନ୍ତୁ ଦୁଇଟା ୱାର୍ଡକୁ ନା ଗୋଟେ ଫିଜିକାଲି ସେଣ୍ଟର ହେଉଛି। ମୁଁ ସେଇ ସେଣ୍ଟରରେ, ଫିଜିକାଲ ସେଣ୍ଟରରେ ଟିଚର ଅଛି। ଆଉ ଆମ ବଡ଼ ଦିଦି, ସିଏ ଅଛନ୍ତି ସର୍ଭେ ରିପୋର୍ଟର।
ଦୁଇ ଯା ହିଁ କାମ କରନ୍ତି, ବାକି ଦୁଇ ଯା?
ଘରେ।
ତ ଜବ୍ କ'ଣ ଆରମ୍ଭରୁ ଆପଣମାନେ କରୁଥିଲେ ନା ବାହାଘର ପରେ ହିଁ ଆପଣମାନେ ଡିସାଇଡ୍ କଲେ?
ଦିଦି, ମୁଁ ଏଇ 3 ମାସ ହବ ଜଏନ୍ କରିଛି।
3 ମାସ ହବ?
ଆଜ୍ଞା।
ଆଉ ଆପଣ ଦିଦି?
ମୁଁ ଫାଷ୍ଟ ବର୍ଷେ ହେଲାଣି ଜଏନ୍ କଲି। ମୁଁ ତ ଫାଷ୍ଟ କରୋନା ପରେ ଘରେ, ମୁଁ ଫାଷ୍ଟ ମ୍ୟାରେଜ୍ କରିକି ଆସିଲି ନା, ଘରେ କେହି ନଥିଲେ, ଶାଶୁ ଏକୁଟିଆ, ତାଙ୍କ ସହିତ ଟିକେ ହେଲ୍ପ କରିବା ପାଇଁ ପଡ଼େ। ତାପରେ ଯେତେବେଳେ ଯା ମାନେ ସବୁ ଆସିଲେ, ତାପରେ କରୋନା ବି ହେଇଗଲା, ଘରେ ବସି ବସି ବୋରିଂ ପୁରା ଲାଗିଲା। କ'ଣ କରିବି, କେମିତି କ'ଣ ଗୋଟେ କ'ଣ ଇନକମ୍ କରିବା ପାଇଁ ଚେଷ୍ଟା କଲି। ତାପରେ ମୋର ବି ଗୋଟେ ସାଙ୍ଗ ବି ଥିଲା, ମୁଁ ତାକୁ କହିଲି, ତମେ ବି ଏମିତି ଇନକମ୍ କରୁଛ, ମୋତେ ଟିକେ କେମିତି କ'ଣ କରିଦିଅ ନା। ଠିକ୍ ଅଛି, ତାହେଲେ ମୁଁ ତମକୁ ରଖେଇଦେବି। ସେ ସେଠୁ ମୋତେ କହିଲେ, ଏଇ ଆପ୍ରେ କାମ କର ତମେ। ଏ ସର୍ଭେ ରିପୋର୍ଟର ହିସାବରେ ମୁଁ ପ୍ରତ୍ୟେକ ୱାର୍ଡ଼ରେ କେମିତି କ'ଣ ଲର୍ଣ୍ଣିଂ ଆପ୍ଲିକେସନ୍, ଯେଉଁ ଫିଜିକାଲ ସେଣ୍ଟରରେ କେମିତି କ'ଣ ଇଏ ହେଉଛି, ସେଇଟା ମୁଁ ସବୁ ରିପୋର୍ଟ କରେ। ଆଉ ତାପରେ ଇଏ ବି କହିଲା, ଆଉ ଦିଦି, ତମେ ରହିଲ, ମୁଁ ଟିକେ ରହିଥାନ୍ତି, ମୋତେ ଟିକେ ରଖେଇଦିଅ। ମୁଁ କହିଲି, ଠିକ୍ ଅଛି, ଗୋଟେ ଭ୍ୟାକେନ୍ସି ଅଛି ଟିଚରସିପ୍ ପାଇଁ, ଆଉ ମୁଁ ତୋତେ ରଖେଇ ଦେଉଛି। ଆଉ ମୁଁ କହିଲି, ଆମ ହଜବ୍ୟାଣ୍ଡକୁ କାହିଁ ଆମେ ଇଏ କରିବୁ, ଆମେ ନିଜେ ଇନକମ୍ କରିବୁ ନା।
ଠିକ କଥା।
ନିଜେ ଇନକମ୍ କରିବୁ, ଛୁଆମାନଙ୍କ ଖର୍ଚ୍ଚ, ଆମ ଖର୍ଚ୍ଚ ଆମେ ନିଜେ କରିବୁ। ସେମାନଙ୍କୁ ଯଦି ପଇସା ମାଗିବୁ, ସେମାନଙ୍କୁ ପଚାରିବେ ନା ଆମକୁ କ'ଣ କରିବ।
ଏତେ କୈଫତ କିଏ?
ହଁ, ଟଙ୍କା 500 ଦେବେନି, ସବୁ ପ୍ରକାର କୈଫତ ମାଗିବେ। ସେଥିପାଇଁ କି ତାଙ୍କୁ ଆମେ ତାଙ୍କୁ ନା, ନା,
ଆଉ ତାଙ୍କୁ ଅପେକ୍ଷା କରିବା ଦରକାର ନାହିଁ। ନିଜେ ଇନକମ୍ କରିବା, ନିଜେ ମନ ଇଚ୍ଛା ଖର୍ଚ୍ଚ କରିବା।
ମନ ଇଚ୍ଛା ଖର୍ଚ୍ଚ।
ଦରକାର ପଡ଼ିଲେ ହଜବେଣ୍ଡକୁ ବି କହିବା, ନିଅ ଖର୍ଚ୍ଚ କର, ଏଶ କର।
ଛୁଆଙ୍କ ଖର୍ଚ୍ଚ, ଆମ ଖର୍ଚ୍ଚ ଆମେ ବି ନିଜେ, ତାଙ୍କୁ କୈଫତ ଦବାର ନାହିଁ ନା ତାଙ୍କୁ ଇଏ କରିବାର ହିଁ ନାହିଁ।
ଶୁଣିବାର ନାହିଁ। ଭଲ ପଲିସି ଯେ। ସାଙ୍ଗ ହେଇକି ଘର କଥା ବୁଝୁଛନ୍ତି, ସାଙ୍ଗ ହେଇକି ଜବ୍ କରୁଛନ୍ତି, ପରସ୍ପରର ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଭଲ ଅଛି, ସବୁ ଜିନିଷ ଭଲସେ ଆପଣମାନେ ମ୍ୟାନେଜ କରିଦେଉଛନ୍ତି। ତ ସେଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି ଆପଣମାନଙ୍କ ଭିତରେ, ସେଇଟାକୁ ଯୋଉ ମେଣ୍ଟେନ୍ କରୁଛନ୍ତି, ସେଇଟା ହେଉଛି ବଡ଼ କଥା।
ନାଇଁ ଦିଦି, କାହାର କିଛି କମ୍ପ୍ଲେନ୍ ନାହିଁ। ମୁଁ ବର୍ଷେ ହେଲାଣି ଜବ୍ କଲିଣି, କିନ୍ତୁ କାହାର କିଛି ଯାମାନଙ୍କ ଭିତରେ କେବେ ବି କମ୍ପ୍ଲେନ୍ ନାହିଁ କି ଯାହା ଯାହା ଭିତରେ କିଛି ଆମର ଅସୁବିଧା ହିଁ ନାହିଁ।
ଯେକୌଣସି ପାର୍ଟି ହୁଏ, ଘରେ ଫଙ୍କସନ୍ ହୁଏ, ଆମେ ତିନି ଯା ହେଲୁ ଗୋଟେ ସେମ୍ ହାଇଟ୍ର। ସିଏ ବଡ଼ ଯେହେତୁ ବଡ଼ ବି ହାଇଟ୍ରେ ବି ବଡ଼, ଆମେ ତିନି ଜଣ ହେଲୁ ସେମ୍। ଯେତେବେଳେ ଆମେ ପାର୍ଟି ଫଙ୍କସନ୍ ହୁଏ, ଆମେ ଏକା ଶାଢ଼ୀ ସବୁ ଇଏ, ଯିଏ ଆସନ୍ତି ଆମ ଘରୁ ରିଲେଟିଭ, ସେମାନେ କନଫ୍ୟୁଜ୍ ବି ହେଇଯାଆନ୍ତି। ମାନେ ଆମ ତିନି ଜଣଙ୍କୁ ଦେଖି ଇଏ କିଏ କ'ଣ, ମାନେ କେତେ ନମ୍ବର, ସେ ବି ଜାଣିପାରନ୍ତିନି।
ନିହାତି।
ବଡ଼ କିଏ, ସାନ କିଏ ଜାଣି ବି ପାରନ୍ତିନି।
ନିହାତି କନଫ୍ୟୁଜନ ହବ। ତଥାପି ଆପଣ ଭଲ ପାଆନ୍ତି ଏମିତି ଅନ୍ୟମାନଙ୍କୁ କନଫ୍ୟୁଜ କରିବା ପାଇଁ କି ଆଉ କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା। ସାର୍। ବାପା, ବାପା, ଉଠ। ମାମା, ମାମା, ବାପା। ଏ କଥା କେବେ ବି ସମ୍ଭବ ନୁହେଁ। ଜଗା, ତୁ ଏତେ ବଡ଼ ନିଷ୍ଠୁର କେମିତି ହେଇପାରିଲୁ ରେ? ତମେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବନି।
ବାବୁ, ବାବୁ,
ତୁଷାର, ମୋ ଧନ, ମୁଁ ବଞ୍ଚିଥାଉ ଥାଉ ମୋ ଆଖି ସାମ୍ନାରେ ତୁ ଚାଲିଗଲୁ। ମୋଠୁ ବଡ଼ ହତଭାଗିନୀ ଏ ଦୁନିଆରେ କେହି ବି ନଥିବେ, କେହି ବି ନଥିବେ ରେ, କେହି ବି ନଥିବେ।
ସୂତ୍ର ନାଇଁ ନାଇଁ, ତମେ ମୋ ମଙ୍ଗଳସୂତ୍ର ଛିଣ୍ଡେଇ ପାରିବନି, ମୋ ମଙ୍ଗଳସୂତ୍ର ଛିଣ୍ଡେଇ ପାରିବନି। ମୁଁ ତାକୁ ଆଉ ଥରେ ଗୁନ୍ଥି ଦେବି। ତମେ ଏମିତି ଛିଣ୍ଡେଇ ପାରିବନି। ତମ ମୋ ସମ୍ପର୍କ ଏମିତି ଛିଣ୍ଡି ପାରିବନି, ଜମା ଜମା ଛିଣ୍ଡି ପାରିବନି, ଜମା ନୁହେଁ, ଜମା ନୁହେଁ।
ଯା, ବାହାର ଯା, ବାହାର ଯା ଏ ଘରୁ।
ମୁଁ କୁଆଡ଼େ ଯିବି ତମକୁ ଛାଡ଼ିକି, ଏ ଘରକୁ ଛାଡ଼ିକି ମୁଁ କୁଆଡ଼େ ଯିବି? ମତେ ଥରେ ତ କ୍ଷମା କରିଦିଅ ପ୍ଲିଜ।
ଚୁପ୍, ଏକଦମ ଚୁପ୍। ଶୁଣ, ଆଉ ନାଟକ କରନି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ଚିହ୍ନି ପାରିନଥିଲି, ଆଉ ଆଜି ଯେତେବେଳେ ତମ ମୁଖାଟା ଖୋଲିଗଲାଣି, ଗୋଟାଏ ମୁହୂର୍ତ୍ତ ବି ତମେ ଏ ଘରେ ରହିବନି। ବାହାର, ବାହାର ଏଠୁ, ବାହାର, ବାହାର କହୁଛି।
ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି।
ମାମା, ଏସବୁ କ'ଣ? ମାମା, ନନା, ଏସବୁ କ'ଣ? ମାମା ଏମିତି ମଙ୍ଗଳସୂତ୍ର ଛିଡ଼େଇକି?
ହେ ଦୀପିକା, ତାକୁ ଧର ନା, ଧର ନା ତାକୁ। ସିଏ ତ ମାମା ହବା ପାଇଁ ଯୋଗ୍ୟ ନୁହଁ।
କିନ୍ତୁ ନନା, କ'ଣ ହେଇଛି ସେ କଥା ତ କୁହ।
ମୁଁ ତତେ କହୁଛି ପରା, ଛାଡ଼ ତାକୁ, ଛାଡ଼ କହୁଛି। ଏ ସ୍ତ୍ରୀ ଲୋକ ଆଉ ଗୋଟାଏ ମୁହୂର୍ତ୍ତ ବି ଏ ଘରେ ରହିପାରିବନି। ଛାଡ଼ ତାକୁ, ଛାଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, ତୋ ବାପା ମତେ ଛାଡ଼ି କୁଆଡ଼େ ଯାଇପାରିବେନି। ନାଇଁ କରଣ, କରଣ, ତୋ ବାପା କେବେ ଯିବେନି, ଏମିତି କେବେ ବି ହେଇନଥିବ। ସାଗର ମିଛ କହୁଛି।
ମା, ମା, ପ୍ଲିଜ ଟିକେ ଧୈର୍ଯ୍ୟ ଧରନ୍ତୁ। ଏମିତି ଏମିତି ଧୈର୍ଯ୍ୟ ହରା ହେଇଯାଆନ୍ତୁନି ମା, ସମ୍ଭାଳନ୍ତୁ ନିଜକୁ।
ରାଗ ଲାଗୁଛି ନା ମାଉସୀ? ରାଗ ଲାଗୁଛି ନା? ମୁଁ ବି ସେଦିନ ଏମିତି ରାଗିଥିଲି, ଏମିତି ରାଗିଥିଲି ମୁଁ। ଗାୟତ୍ରୀ ଦେବୀ, ଯୋଉଦିନ ତମେ ମୋ ବାପା ଗଙ୍ଗାଧର ଦାସକୁ ମିଛ କେସ୍ରେ ପୋଲିସ ହାତରେ ଧରେଇ ଦେଇଥିଲ, ତାପରେ ମୋ ବାପା ଜେଲ୍ ଗଲେ। ଜେଲରୁ ଫେରିଲା ପରେ ମୋ ବାପା ଲଜ୍ଜା ନ ସହିପାରି ଫାଶୀ ଲଗେଇଦେଲେ। ସେଦିନ ମୁଁ ବି ଏମିତି କାନ୍ଦିଥିଲି, ଏମିତି କାନ୍ଦିଥିଲି, ମୁଁ ଏମିତି କାନ୍ଦିଥିଲି। ମୁଁ ସେଇଦିନ ମୋ ବାପାଙ୍କ ଡେଡ୍ ବଡି ପାଖରେ ଠିଆ ଶପଥ ନେଇଥିଲି, ଯୋଉଦିନ ପର୍ଯ୍ୟନ୍ତ ଏ ମହାପାତ୍ର ଫ୍ୟାମିଲିକୁ ମୁଁ ବର୍ବାଦ ନ କରିଦେଇଛି, ଧ୍ୱଂସ ନ କରିଦେଇଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ବାପାଙ୍କର ଏ ଅସ୍ଥି କଳସକୁ ବିସର୍ଜନ କରିବିନି। ଆଉ ଦେଖ, ଆଜି ପର୍ଯ୍ୟନ୍ତ ମୁଁ ମୋ ବାପାଙ୍କର ଅସ୍ଥି କଳସକୁ ସାଇତି ରଖିଛି, ଏବେ ବି ରଖିଛି, ଏବେ ବି। ଗାୟତ୍ରୀ ଦେବୀ, ଆଜି ସେ ଶୁଭ ଦିନ ଆସି ମୋ ପାଖରେ ପହଞ୍ଚି ଯାଇଛି। ମହାପାତ୍ର ପରିବାରକୁ ମୁଁ ପୁରା ବର୍ବାଦ କରିଦେଇଛି। ଯିଏ ମୋ ପାଖରୁ ମୋ ବାପାକୁ ଛଡ଼େଇ ନେଇଥିଲା, ମୁଁ ତା ପାଖରୁ ତା ପୁଅକୁ ଛଡ଼େଇ ନେଇଛି। ବାପା, ତମେ ସେଇ ମହାଶୂନ୍ୟରେ ଥାଇ ଦେଖ, ମୁଁ ଭଲ ଭାବରେ ଜାଣିଛି ତମ ଆତ୍ମାକୁ ଶାନ୍ତି ମିଳିଥିବ, ଶାନ୍ତି। କରଣ, ଆଉ କାହିଁକି ଠିଆ ହେଲୁ? ପୁରା ପରିବାର ସହିତ ଚାଲି ଆସିଥିଲୁ, ଏବେ ତ ବାପାକୁ ପାଇଗଲୁ। ଯା, ଯା ଏଠୁ। ଯେତେ ଶୀଘ୍ର ପାରୁଛ ତମମାନେ ମୋ ଘର ସାମ୍ନାରୁ ଚାଲିଯାଅ, ଚାଲିଯାଅ ଏଠୁ।
ଶଙ୍କର,
ନିଷ୍ଠୁର ବି ହନି। ସିଏ ବଞ୍ଚିଥିଲା ବେଳେ ତତେ ନିଜର ସାନ ଭାଇ ଭଳି ରଖିଥିଲେ। ଆଜି ତାଙ୍କର ଏମିତି ଅବସ୍ଥାରେ ତୁ ଆମକୁ ଘରୁ ଚାଲିଯିବା ପାଇଁ କହୁଛୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବୋଉ, ଭୁଲ ତ ମୁଁ କରିଛି ନା, ଆପଣ ତାଙ୍କ ଉପରେ କ'ଣ ପାଇଁ ରାଗୁଛନ୍ତି?
ଯଶୋଦା, ଏମିତି ଆକଟ କଲେ ପିଲାମାନେ କଥାରେ ରହିବେ। ଗେଲ ବସର କରି ମୁହଁ ବଢ଼ିଆ କଲେ ଦିନ ଆସିବ ଦାଣ୍ଡରେ ତମେ ମୁହଁ ଦେଖେଇ ପାରିବନି। ତୁ ଦେଖୁନୁ, ନିଜେ ଦେଖ, ପ୍ରତ୍ୟେକ ବର୍ଷ ମାଣ ଓଷା ଗୁରୁବାର ଆସିଲେ ମୋ ସନ୍ଧ୍ୟା ଘରେ ବାହାରେ ଚାରିଆଡ଼େ ବୁଲି ବୁଲିକି କେତେ ସୁନ୍ଦର ସୁନ୍ଦର ଝୋଟି ପକଉଥିଲା। ଏ ରାଗିଣୀ ଆସିବା ପରଠୁ ସେ ପୁରା ବଦଳିଗଲା, କିଛି ବି କରୁନି। ତୁ ରୋଷେଇ ଘରକୁ ଗଲେ ତ ପଛେ ପଛେ ସେ ଯାଉଥିଲା, ସବୁ କାମ କରୁଥିଲା। ତୁ ଯାହା ବି ଶିଖଉଥିଲୁ ସେ ଶିଖୁଥିଲା। ଆଉ ଏବେ ସେ କିଛି ଶିଖୁଛି ନା, ସେ ପୁରା ବଦଳି ଯାଇଛି। ଯଶୋଦା, ସ୍ୱାଧୀନ ହେବାକୁ ସମସ୍ତେ ଚାହାନ୍ତି, ହେଲେ ସ୍ୱାଧୀନତାକୁ ସମସ୍ତେ ସମ୍ଭାଳିକି ରଖିପାରନ୍ତିନି। ଯେମିତି ଆମ ସନ୍ଧ୍ୟା, ସେ ସମ୍ଭାଳି ପାରୁନି। ଆଉ ତୁ ଗାନ୍ଧାରୀ ପରି ଆଖିରେ ପଟି ବାନ୍ଧି ତୋ ଝିଅକୁ ବିପଦକୁ ଠେଲି ଦଉଛୁ।
ମା, ମୁଁ ବାହାରକୁ ଯାଇକି ଦେଖୁଛି, ଯଦି ମୋତେ କିଏ ଖୋଜନ୍ତି ତାହେଲେ ତମେ କିଛି ନା କିଛି ଗୋଟେ ବାହାନା କରିଦେବ।
ମୁଁ ଆଉ ବାହାନା କି ମିଛ କହିପାରିବିନି, ବହୁତ ହେଇଗଲା। ଯିଏ ଯେମିତି କରିବ ସେମିତି ଫଳ ପାଇବ। ଚୁପ୍ କର, ମୋ ସହିତ ପଦେଟେ ବି କଥା ହବୁନି। ଆଜି ତୋ ବାପାଙ୍କର ଭରସାକୁ ତୁ ତୁଟେଇ ଦେଇଛୁ। ଏ ପରିବାର ମାନ ସମ୍ମାନ, ସିଦ୍ଧାନ୍ତ ଆଦର୍ଶକୁ ଆଘାତ ଦେଇଛୁ ତୁ। ତୁ ଆଜି ହକି ଖେଳିଲୁ, ଜର୍ସି ପିନ୍ଧିକି ଖେଳିଲୁ, ପୁଣି ଏଇ ସହରରେ ଯୋଉଠି ତୋ ବାପା ଦାଦା ଗର୍ବର ସହିତ ବାଟ ଚାଲନ୍ତି ସେଇଠି ଖେଳିଲୁ। କଣ ବୋ ଜିତିଗଲୁ ତୁ ଖେଳରେ, ଖେଳାଳିମାନଙ୍କୁ ଜିତେଇ ଦେଲୁ, ଶ୍ରେଷ୍ଠ ଖେଳାଳି ଭାବରେ ମେଡାଲ ପାଇଲୁ। ଏସବୁ କରିଛୁ ତୋ ବାପାଙ୍କୁ ସମସ୍ତଙ୍କ ସାମ୍ନାରେ ଛୋଟ କରିକି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏଥର ତୁ ଖୁସି ତ? ବାପା ମାଙ୍କ ସଂସ୍କାରକୁ ତୁଚ୍ଛ ଭାବୁଥିବା ଝିଅ ମୋର ଦରକାର ନାହିଁ।
ଆପଣ କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି କଥା କହିବି। I am sorry, ଆଜି ଯାହା ବି ହେଲା ସେଇଥିପାଇଁ ମୁଁ ଦାୟୀ। ମୁଁ ହିଁ ତାଙ୍କୁ କନଭିନ୍ସ କରିକି ପଡ଼ିଆକୁ ନେଇକି ଯାଇଥିଲି। ମୁଁ ହିଁ ତାଙ୍କୁ ବୁଝେଇଥିଲି ଯେ ଏଇଥିପାଇଁ ସାରା ଦୁନିଆ ତମ ବିରୋଧ କଲେ ବି, ତମକୁ ଦୋଷ ଦେଲେ ବି, ତମ ବୋଉ ତମର ଏ ଆଚିଭମେଣ୍ଟ ପାଇଁ ବହୁତ ଗର୍ବ ଫିଲ୍ କରିବେ। କାରଣ ହକି ଖେଳୁଥିବା ମୋ ମମାଙ୍କୁ ସେ ଭଲ ପାଉଛନ୍ତି, ସେ ପୁଣି ଲଙ୍ଗ ବ୍ୟାକ୍। ମେ ବି 30-40 ବର୍ଷ ତଳେ। ସେତେବେଳେ ଯିଏ ତାଙ୍କ ଭଉଣୀଙ୍କୁ ଜର୍ସି ପିନ୍ଧିକି ହକି ଖେଳିବାର ଦେଖୁଥିଲେ, ତାଙ୍କୁ ଦେଖିକି ସେ ପ୍ରାଉଡ ଫିଲ୍ କରୁଥିଲେ। ଆଉ ଏ ମଡର୍ଣ୍ଣ ଟାଇମ୍ରେ ସେ ଆହୁରି କେତେ ପ୍ରାଉଡ ଫିଲ୍ କରିବେ। But I was wrong. ଭୁଲ ଭାବିଥିଲି ମୁଁ। ମୁଁ ଜାଣିନଥିଲି ଯେ ଆପଣ ବି ଅନ୍ୟମାନଙ୍କ ଭଳି ମୋ ମମାଙ୍କୁ ଜର୍ସି ପିନ୍ଧି ହକି ଖେଳିବାର ଦେଖିବାଟା ଘୃଣା କରୁଥିଲେ। ପ୍ରାଉଡ ଫିଲ୍ କରିବାର ପ୍ରଶ୍ନ ହିଁ ନଥିଲା। ଆପଣ ଜାଣିଛନ୍ତି ମାଉସୀ, ଆଜି ମୋ ସାମ୍ନାରେ ସନ୍ଧ୍ୟା ସେ ଟିମ୍କୁ ଜିତେଇବା ପାଇଁ ଯେମିତି ଲଢ଼ିଲେ ନା, ସେତେବେଳେ ମୋ ମନରେ ବହୁତ ଗର୍ବ ଆସିଲା। ସେ ଜାଗାରେ ଠିଆ ହେଇକି ମୁଁ କେବଳ ଗୋଟେ କଥା ଭାବୁଥିଲି। ମୁଁ ଭାବୁଥିଲି ଯେ କାଶ କାଶ ଆପଣ ସେ ଜାଗାରେ ଥାନ୍ତେ ଆଉ ସେ ସବୁ ଦେଖିଥାନ୍ତେ, ସେତେବେଳେ ଆପଣଙ୍କୁ ବହୁତ ପ୍ରାଉଡ ଫିଲ୍ ହେଇଥାନ୍ତା। ହେଲେ ମୁଁ ଭୁଲ ଭାବିଛି, ଆପଣଙ୍କୁ ତ ସେଠି ଲାଜ ଲାଗିଥାନ୍ତା। ଆଉ ସେଇଠି ବି ଆପଣ ସନ୍ଧ୍ୟାଙ୍କ ଉପରେ ଏମିତି ହାତ ଉଠେଇଥାନ୍ତେ। ଭଲ ହେଇଛି, ଭଲ ହେଇଛି ଯେ ଆପଣ ସେ ଜାଗାରେ ନଥିଲେ। କାହିଁକି ନା ବାପା ମାଙ୍କ ହିସାବରେ ଝିଅର ସକ୍ସେସ୍ ଦେଖିବା ଆପଣ ଡିଜର୍ଭ କରନ୍ତିନି। ମାଉସୀ, ସନ୍ଧ୍ୟା ଗୋଟେ ଭଲ ଝିଅ, ସେ ବହୁତ ସଂସ୍କାରୀ। ସେଇଥିପାଇଁ ତ ଆପଣ ଏତେ କଥା କହିଲା ପରେ ବି ସେ କିଛି ନ କହିକି ଚୁପଚାପ କାନ୍ଦି କାନ୍ଦିକି ଭିତରକୁ ଚାଲିଗଲେ। ଆପଣ ତାଙ୍କ ହାତ ଛାଡ଼ିଦେଲେ ନା। ଯୋଉ ଝିଅର ଜିତିବାକୁ ନେଇକି ଆପଣ ତାଙ୍କୁ ଛୋଟ କରିଦେବେ ନା, ସେ ଝିଅ ସାରା ଜୀବନ ପାଇଁ ନିଜ ପରିବାର ମୁଣ୍ଡ ଉପରକୁ ରଖିବା ପାଇଁ ନିଜ ମୁଣ୍ଡ କେବେ ବି ଉପରକୁ ଉଠେଇକି ରଖିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଇ, ଆଉ ତ ଅଳ୍ପ ବାଟ ନା, ତୁ ନେଇଯିବୁ ତ? ଲୋକେ ନିଜ ସ୍ତ୍ରୀ ପାଇଁ ଦୁନିଆ ଉଠେଇ ଦଉଛନ୍ତି, ତୁ ତ ସ୍ତ୍ରୀକୁ ଉଠେଇ ପାରିବୁନି?
ହଁ ସାରା, ମୁଁ କାହିଁକି ପାରିବିନି? ମୁଁ ହିଁ ଶକ୍ତିଙ୍କୁ ଉଠେଇକି ଉପରକୁ ନେଇକି ଯିବି।
ଶିବ, ତୁ କ'ଣ ସତରେ ଶକ୍ତିକୁ ଧରି ଉପରକୁ ଉଠି ପାରିବୁ? ତା ଛଡ଼ା ତୋର ଯଦି କିଛି ହେଇଯିବ, ତୋ ଗୋଡ଼ ଯଦି ମୋଡ଼ି ହେଇଯିବ, ତାହେଲେ ଆମେ କ'ଣ କରିବା?
ମା, ତମେ ଜମା ଟେନସନ୍ ନିଅନି, ମୁଁ ସବୁ କିଛି ମ୍ୟାନେଜ୍ କରିନେବି। ଚାଲ ଶକ୍ତି, ଆରାମସେ।
ଯେତେ ଦୂରେ ରହିବାକୁ ଚାହେଁ, ସେତେ ପାଖେ ପାଖେ ତତେ ପାଏ। ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ ମିତରେ ମୋ ଭିତରେ ଏମିତି ତୁ ରହିଥା।
Thank you Shiv.
ବସି ପଡ଼ନ୍ତୁ।
ଏମିତି ତୁ ରହିଥା ମୋ ଭିତରେ।
ନିଅ, ଇଏ ହେଉଛି ମାଙ୍କ ସିନ୍ଦୁର। ଏ ସିନ୍ଦୁର ତୁମ ସ୍ତ୍ରୀଙ୍କ ମଥାରେ ଲଗେଇଦିଅ। ମା ତୁମ ଦୁଇ ଜଣ ଯୋଡ଼ିକୁ ସଦା ସର୍ବଦା ରକ୍ଷା କରିବେ।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ।
ଓମ୍ ସିନ୍ଦୁରେଭ୍ୟୋ ପ୍ରାର୍ଥନ୍ୟ ସୁଘନା ସୁବାସ ପ୍ରମେୟନ୍ତି ସ୍ୱାହା ଘୃତସ୍ୟ ଧାରା ହରୁଷୋ ନବାଜି କଷ୍ଟାଭିନ୍ଦନ୍ତୁ।
ମଙ୍ଗଳାୟ
ଘୃତସ୍ୟ ହରୁଷୋ ନବାଜି କଷ୍ଟାଭିନ୍ଦନ୍ତୁ ମୃତନ୍ବମାନଃ।
ପ୍ରସାଦେନ ଭବିଷ୍ୟତି।
ଓମ୍ ପ୍ରଜାପତये ସ୍ୱାହା ଇଦं ପ୍ରଜାପତये ସ୍ୱାହା ଇଦं ନାରାୟଣାୟ। ଓମ୍ କେଶବାୟ ସ୍ୱାହା ଇଦं କେଶବାୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ତମେ ବହୁତ ସୁନ୍ଦର ଦେଖାଯାଉଛ।
ଆରେ ନା ନା, ଏମିତି ହୁଏନି। ଏମିତି ଲମ୍ବା ଓଢ଼ଣା ଟାଣି ତମେ ଭାଇଙ୍କ ବାଟକୁ ଜଗି ବସିଥିବ, ଆଉ ଭାଇ ଆସି ତମ ଓଢ଼ଣୀକୁ ଏମିତି ଖୋଲିକି ତମ ଏ ସୁନ୍ଦର ମୁହଁକୁ ଦେଖୁଥିବେ।
ତମେମାନେ ବି ନା ସବୁ ମଜା କରିବା ଆରମ୍ଭ କରିଦେଲଣି।
ହଉ, ଠାକୁର ଘରକୁ ଚାଲ, ଠାକୁରଙ୍କୁ ମୁଣ୍ଡିଆ ମାରିବ।
ଶକ୍ତି, ଶକ୍ତି, ତୁ କୋଉଠି ଅଛୁ? ଶୀଘ୍ର ଏଠିକି ଆସ, ତୋ ପାଇଁ ଗୋଟେ ଖୁସି ଖବର ଅଛି।
ଗୁନଗୁନ, ମନଟା ବହୁତ ଅଶାନ୍ତ ଲାଗୁଛି, କିଛି ଗଡ଼ବଡ଼ ହବନି ତ?
ତମେ ଏମିତି କାହିଁକି ଭାବୁଛ ଶକ୍ତି ଦିଦି? ମା ଏତେ ସ୍ନେହରେ ଖୁସି ଖବର ଦେବା ପାଇଁ ଡାକୁଛନ୍ତି ମାନେ ନିଶ୍ଚୟ କିଛି ଭଲ ଖବର ହିଁ ଥିବ। ଚାଲ ଯିବା।
ମା, କ'ଣ ହେଇଛି? ତମେ ଶକ୍ତିଙ୍କୁ କ'ଣ ଗୋଟେ ଖୁସି ଖବର ଦବ ବୋଲି କହି ଡକିଲ?
ଏତେ ବ୍ୟସ୍ତ କାହିଁ ହଉଛୁ? ଧୈର୍ଯ୍ୟ ଧର, ଶକ୍ତି ଆସିଯାଉ ତାପରେ କହିବିନି।
ମା, ଆପଣ ମୋତେ ଡାକୁଥିଲେ?
ଶକ୍ତି, ଆଜି ମୁଁ ବହୁତ ଖୁସି, ତୋର ଲ କଲେଜରେ ଆଡମିସନ ହେଇଯାଇଛି।
ମା, ଆପଣ ସତ କହୁଛନ୍ତି?
ହଁ, ମୁଁ ସତ କହୁଛି।
ତାହେଲେ ଏଇ ଖବର କେବଳ ଶକ୍ତିଙ୍କ ପାଇଁ ଖୁସିର ଖବର ନୁହେଁ, ଆମ ସମସ୍ତଙ୍କ ପାଇଁ ବି ବହୁତ ବଡ଼ ଖୁସିର ଖବର ମା।
ହଁ ଯେ, କିନ୍ତୁ ତା ସହିତ ଗୋଟେ ଦୁଃଖ ଖବର ବି ଅଛି।
ଦୁଃଖ ଖବର?
ହଁ ଶକ୍ତି, ଦୁଃଖ ଖବରଟା ଏଇଆ ଯେ ତତେ ଆଜି ଏଇ ମୁହୂର୍ତ୍ତରେ ତୋ ଲଗେଜ ପ୍ୟାକ୍ କରିକି ସେଠିକି ଯିବାକୁ ପଡ଼ିବ।
ଆଜି ହିଁ ଯିବାକୁ ପଡ଼ିବ?
କିନ୍ତୁ କାହିଁକି ମା?
ହଁ ଶିବ, କାହିଁକି ନା କଲେଜରେ କାଲିଠୁ ହିଁ କ୍ଲାସ୍ ଆରମ୍ଭ, ଆଉ ଆଜି ଯଦି ସେ ନ ଯିବ ତାହେଲେ କାଲିଠୁ ସେ କେମିତି କ୍ଲାସ୍ କରିବ? କଲେଜ ତ ସହର ବାହାରେ ନା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତୁ ବହୁତ ବଡ଼ ଭୁଲ କରିଦେଇଛୁ ବିଷ୍ଣୁ, ବହୁତ ବଡ଼ ଭୁଲ। ସେଥିପାଇଁ ପ୍ରିୟାଙ୍କୁ ମନେଇବା ପାଇଁ କିଛି ସମୟ ତ ନିଶ୍ଚୟ ଲାଗିବ, କିନ୍ତୁ ଯେମିତି ହେଲେ ବି ତୋତେ ପ୍ରିୟାଙ୍କୁ ମନେଇବାକୁ ହବ। ହଁ, ମୋତେ ଲେଟ୍ କରିବା ଉଚିତ ନୁହଁ।
ତମେ ଏଠି କୁଆଡ଼େ ଆସିଛ?
ମା, ପ୍ରିୟା ଅଛନ୍ତି।
ତା ପାଖରେ ତମର କି କାମ? କଣ ପାଇଁ ଏଠିକି ଆସିଛ? ତାର ସବୁ କାଗଜ ଫେରିବା ପାଇଁ?
କାଗଜ?
ନାଇଁ, ସେ କିଛି ନୁହେଁ, ତମେ ଯାଅ ଏଠୁ।
ମା, ମୋ କଥା ଶୁଣନ୍ତୁ ମା, ପ୍ଲିଜ ମା, ମା, ମୋ କଥା ଟିକେ ଶୁଣନ୍ତୁ। ମୁଁ ବାସ୍ ଥରେ ଖାଲି ପ୍ରିୟାଙ୍କ ସହିତ ଦେଖା କରିବାକୁ ଚାହୁଁଛି, ବାସ୍ ଗୋଟେ ମିନିଟ୍ ତାଙ୍କ ସହିତ କଥା କହି ପଳେଇ ଯିବି, ମୋତେ ବିଶ୍ୱାସ କରନ୍ତୁ।
ସିଏ କିନ୍ତୁ ତମ ସାଙ୍ଗରେ କଥା ହେବାକୁ ଚାହୁଁନି କି କେବେ ବି ଚାହିଁବନି, ବୁଝିପାରିଲ? ଯାଅ ଏଠୁ।
ଏତେ ରାତିରେ ଘରକୁ କିଏ ଆସିଥିଲା?
ନାଇଁ, ସେ ସାମ୍ନା ଘର ରୀତା ତାଙ୍କ ଘର ଚାବି ମତେ ଦେଇକି ଯାଇଥିଲା ତ, ସେଇ ଚାବି ନବା ପାଇଁ ଆସିଥିଲା। ହଉ ଚାଲ, ତୁ ଶୋଇବୁ ଚାଲ।
ଭୁଲ ମୋର, ସେଇଥିପାଇଁ ଦଣ୍ଡ ବି ମୁଁ ପାଇବା ଦରକାର। କିନ୍ତୁ ମୁଁ ବାହାରେ ଅଛି ବୋଲି କ'ଣ ପ୍ରିୟା ସେ କଥାଟା ଜାଣିଛନ୍ତି? ଶାଶୁମା ପ୍ରିୟାଙ୍କୁ ରାଗି ତାଙ୍କୁ ଘରେ ବନ୍ଦ କରିଦେଇନାହାନ୍ତି ତ? ନାଇଁ, ମୁଁ ବାହାରେ ଅଛି ବୋଲି ଯେମିତି ହେଲେ ବି ପ୍ରିୟାଙ୍କୁ ଜଣେଇବାକୁ ହବ। ହଁ।
ଆରେ ମା ପ୍ରିୟା, ତୋ ଫୋନ ରିଙ୍ଗ ହଉଛି।
ପ୍ରିୟା ପ୍ଲିଜ ଫୋନ ଉଠାଅ। ପ୍ଲିଜ ଥରଟେ ଖାଲି ଫୋନ ଉଠେଇ ଦିଅ, ମୋ ସହିତ କଥା ହୁଅ।
ଓହୋ, ଏ ଝିଅଟା କ'ଣ କରୁଛି କେଜାଣି, ମୁଁ ବୁଝିପାରୁନି। ହୁଏତ କାହାର କିଛି ଦରକାର ଥିବ, ସେ ଫୋନ କରିଥିବ। ଇଏ ଏତେ ଡେରି କରୁଛି, ଆସୁନି।
ହ୍ୟାଲୋ ପ୍ରିୟା, ପ୍ରିୟା ମୋ କଥା ଟିକେ ଶୁଣ ଖାଲି ଥରୁଟେ।
କ'ଣ ପାଇଁ ଫୋନ କରିଛ? କ'ଣ ପାଇଁ? ପ୍ରଥମେ ଘର ଆଗକୁ ଚାଲି ଆସିଲ, ତାପରେ ପୁଣି ଫୋନ କରୁଛ। ମୁଁ କହିଲି ନା ପ୍ରିୟା ତମ ସହିତ କଥା ହେବାକୁ ଚାହେଁନି। ତମକୁ ଥରେ କହିଲେ ତମେ କ'ଣ ବୁଝିପାରୁନ? ଦୂରେଇକି ରୁହ ମୋ ଝିଅଠୁ।
ମା, ମୋ କଥା।
କିଏ ଫୋନ କରିଥିଲା?
ନାଇଁ, କେହି ନୁହେଁ, ରଙ୍ଗ ନମ୍ବର ଲାଗି ଯାଇଥିଲା। ତୁ ଯା ଶୋଇବୁ ଯା।
ମୁଁ ଜାଣିଛି ପ୍ରିୟା, ମୁଁ ତମ ମନରେ ବହୁତ କଷ୍ଟ ଦେଇଛି, ସେଇଥିପାଇଁ ତମର ମୋ ଉପରେ ରାଗିବାଟା ଯଥାର୍ଥ। କିନ୍ତୁ ତମେ ଚିନ୍ତା କରନି, ମୁଁ ପୁଣି ଥରେ ତମକୁ ମନେଇ ନେବି। ମୁଁ ତମକୁ ମୋଠୁ କେବେ ବି ଦୂରେଇ ଯିବାକୁ ଦେବିନି, କେବେ ବି ନୁହଁ। ଯେମିତି ହେଲେ ବି ମୁଁ ମୋ ପ୍ରିୟାକୁ ଫେରେଇ ଆଣିବି। ହଁ, ମୋ ପାଖକୁ ଫେରେଇ ଆଣିବି ବହୁତ ଜଲ୍ଦି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଭାଇ, ତୁ କୁଆଡେ ଯାଇଥିଲୁ ଯେ ତୁ ପଳେଇଲୁ, ବାକି ସମସ୍ତେ ବି ପଳେଇଲେ, ପାର୍ଟି ବି ସରିଗଲା। ତୁ କୁଆଡେ ଯାଇଥିଲୁ ଯେ ଏତେବେଳେ ଯେ?
କିଛି ଅର୍ଜେଣ୍ଟ କାମରେ ଯାଇଥିଲି, କିନ୍ତୁ ତମେ ଚିନ୍ତା କରନି ମାମା, ଆମେ ପୁଣି ଥରେ ଆଉ କେବେ ଗୋଟେ ପାର୍ଟି କରିନେବା।
କ'ଣ ହେଇଛି ବିଷ୍ଣୁ? ଲାଗୁଛି ତ ମନ ଭଲ ନାହିଁ। ସବୁ କିଛି ଠିକ୍ ଅଛି ତ?
ସବୁ ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ କାଲି କଥା ଭାବୁଥିଲି। କାଲି ସରପଞ୍ଚ ଭାବରେ ମୁଁ ଶପଥ ନେବି, ସେଥିପାଇଁ କିଛି ସ୍ପିଚ୍ ଫିଚ୍ ତ ଦେବାକୁ ହେବ ନା। କିନ୍ତୁ ଏଯାଏଁ କିଛି ସ୍ପିଚ୍ ମୁଁ ରେଡ଼ି କରିନି। ଆଉ ପ୍ରିୟା ଯଦି ଥାନ୍ତେ ତାହେଲେ ଏଇ ସାଙ୍ଗେ ସାଙ୍ଗେ କିଛି ଗୋଟେ ସ୍ପିଚ୍ ରେଡ଼ି କରି ମୋତେ ସାହାଯ୍ୟ କରିଥାନ୍ତେ।
ସବୁବେଳେ ଖାଲି ପ୍ରିୟା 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 ଛଡ଼ା ଇଏ ଯେମିତି ଆଉ କିଛି ବି ଜାଣିନି। କେବେ ସେ ପ୍ରିୟା ୟା ମନରୁ ଯିବ କେଜାଣି। ଭାଇ, ଏ ଛୋଟିଆ କଥାଟା ପାଇଁ ତୁ ସେ ଖରାପ ଦିଦିଙ୍କ କଥା କାହିଁ ମନେ ପକଉଛୁ ଯେ? ଆମେ ସମସ୍ତେ ଅଛୁ, ତତେ ସାହାଯ୍ୟ କରିବୁ।
ମାମା, ପ୍ରିୟା ଖରାପ ଦିଦି ନୁହନ୍ତି, ସେ ଭଲ, ବହୁତ ଭଲ। ଆମେମାନେ ସମସ୍ତେ ତାଙ୍କୁ ଭୁଲ ବୁଝିଛୁ।
ନାଇଁ, ସେ ଖରାପ ଦିଦି। ସେ ସବୁ କଥା ଛାଡ଼, ଏବେ ଆମେ ସ୍ପିଚ୍ ଲେଖିବା।
ହଁ ବିଷ୍ଣୁ, ତୁ ଜମାରୁ ଚିନ୍ତା କରନି। ତୁ ସ୍ପିଚ୍ କ'ଣ ଦେବୁ ଆମେ ସମସ୍ତେ ମିଶି ସେଗୁଡ଼ାକ ଲେଖିଦେବା।
ଗୋଟେ ମିନିଟ୍।
ଆଚ୍ଛା ବିଷ୍ଣୁ, ତୁ ତ ଡେଟ୍ ମେନସନ୍ କଲୁନି।
କାଲିକା ଡେଟ୍ଟା କାଲି କେତେ ତାରିଖ କହିଲୁ?
30 ଡିସେମ୍ବର 2023।
କାଲି 30 ଡିସେମ୍ବର। କାଲି ପକ୍କା 30 ଡିସେମ୍ବର?
ହଁ।
ଓ ଗଡ୍, ମୁଁ ତ ପୁରାପୁରି ଭୁଲି ଯାଇଥିଲି।
କ'ଣ ଭୁଲି ଯାଇଛୁ?
ମୁଁ ତୋତେ ପରେ କହିବି, ମୋତେ ଯିବାକୁ ହବ।
କିନ୍ତୁ କୁଆଡ଼େ ବିଷ୍ଣୁ? ସ୍ପିଚ୍ ଲେଖା ଅଧାରେ ଛାଡ଼ିକି ଏତେ ରାତିରେ ତ କୁଆଡ଼େ ଯିବୁ?
ମୁଁ ଆସୁଛି।
ମା, ମୁଁ ମୋର ସବୁଯାକ ଡକୁମେଣ୍ଟସ୍ ଆମ ଲୋକାଲ MLA, MP ଆଉ ଜିଲ୍ଲା ପରିଷଦ ପାଖକୁ ପଠେଇଥିଲି, କିନ୍ତୁ ସେମାନେ କୌଣସି ଡକୁମେଣ୍ଟସରେ ବି ସାଇନ୍ କରିକି ପଠେଇ ନାହାନ୍ତି କି କିଛି ବି ଉତ୍ତର ଦେଲେନି। ଏବେ ଆଉ କିଛି ହେଇପାରିବନି ମା। ଏ ବର୍ଷ ବି ମୋତେ ବିଡ଼ିଓ ଟ୍ରେନିଂ କଥା ଭୁଲି ଯିବାକୁ ହବ।
ଆରେ ମା, ତୁ ଗୋଟେ କାମ କରୁନୁ, ତୁ ଟିକେ ରଶ୍ମି ମ୍ୟାଡ଼ାମଙ୍କ ସହିତ କଥା ହଉନୁ, ହୁଏତ ସିଏ କିଛି ସାହାଯ୍ୟ କରିପାରନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯିବା ଚାଲ। ଆରେ କ'ଣ ହେଲା, ଦେଖୁଛ କ'ଣ? ମୋ ଲେଟ୍ ହେଲାଣି, ବସ।
ଏଜେ ନିଜେ କହିଥିଲେ ଏ ବାଇକ୍ ପଛରେ ବସିବାର ଅଧିକାର କେବଳ ମୟୂରୀ ଦିଦିଙ୍କର, କିନ୍ତୁ ଆଜି ସେ ନିଜେ ମୋତେ ବସିବା ପାଇଁ କହୁଛନ୍ତି। ତା ମାନେ କ'ଣ ଏଜେ ତାଙ୍କ ମନ ଭିତରେ ମୋତେ ସବୁଦିନ ପାଇଁ ଜାଗା ଦେଇ ସାରିଛନ୍ତି? ହେ ଭଗବାନ, thank you, thank you very much.
ଆଜି ପରଠୁ ଏ ଜାଗା କେବଳ ମୋର, କେବଳ ମୋର ଅଧିକାର ଅଛି ୟା ଉପରେ।
ବାह ବାह ବାह, ପୁରା ମଜା ଆସିଗଲା ସାର୍। ନାଇଁ ସାର୍, ମାନେ ଭଲ ହେଲା ସାର୍। ସାର୍ ଗୋଟେ ମିନିଟ୍, ମୁଁ ଆସୁଛି, ଟିକେ ଟିକେ ରୁହନ୍ତୁ।
ଆଚ୍ଛା ମା, ଆମେ ତାହେଲେ ଏବେ ଆସୁଛୁ।
ହଁ ଯା, କିନ୍ତୁ ସମ୍ଭାଳିକି ଚଲେଇବୁ।
ଅମ୍ବିକା, ମୁଁ ଆସୁଛି, bye.
Sir, sir helmet, madam helmet. ଆଗ ଜୀବନ ରଖିବା, ତାପରେ ଯାଇ ଯାହା। ସାର୍ ଏଇଟା ହିଁ ସମୟ, ବାଟରେ ଗଲାବେଳେ ଆପଣ ମନ କଥାଟା କହିଦେବେ, କିଛି ଅସୁବିଧା ନାହିଁ, ଆରାମସେ କୁହନ୍ତୁ। Madam bye. Sir tata.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ଫୁଲ ଦୋକାନ ଖୋଲିବାର ପ୍ଲାନ୍ କଲେଣି ନା କଣ?
ହଁ, ଯେତେ ଇଚ୍ଛା ହବ ସବୁ ଫୁଲ କିଣି କଷ୍ଟମରକୁ ଦେବି। ଏକ୍ସକ୍ୟୁଜ ମି ଭାଇ, ଫୁଲ ଦେଲେ?
ସାର୍ ଫୁଲ ନେବେ ଯେ, ହେଲେ କଣ ପାଇଁ?
What do you mean? କଣ ପାଇଁ ମାନେ?
କଥା କଣ କି ସାର୍, ମୋ ପାଖରେ ଭେରାଇଟି ଟାଇପର ଫୁଲ ଅଛି। ପୂଜା ପାଇଁ, ମନ୍ଦିର ପାଇଁ, ଆୱାର୍ଡ ଦେବା ପାଇଁ ସବୁ ପ୍ରକାର ଫୁଲ ଅଛି। ମେରିଗୋଲ୍ଡ ନେବେ ନା ପ୍ରପୋଜ ପାଇଁ ରେଡ୍ ରୋଜ ନେବେ? ସାର୍ ଏବେ କୁହନ୍ତୁ ଆପଣଙ୍କର କୋଉ ଫୁଲ ଦରକାର?
ନା ନା ଥାଉ, ରଜନୀଗନ୍ଧା ଦେଇଦିଅନ୍ତୁ।
ରଜନୀଗନ୍ଧା ଆଉ ସାର୍ କେତେଟା ମାଳ?
ଦିଟା ମାଳ। କେତେ ହେଲା ଭାଇ?
70 ଟଙ୍କା।
ମାନିନି।
ଫୁଲ ଆଣିଲି ତ, ଚାଲନ୍ତୁ ଯିବା।
ଭାଇ ଚେଞ୍ଜ ରଖିଦିଅନ୍ତୁ। ଫୁଲ।
ଆରେ ଆଣିଲେ ପରା।
ଆକ୍ଚୁଆଲି ଏ ଫୁଲ ମୁଁ ତମ ପାଇଁ ଆଣିଛି।
କଣ ହେଲା?
ଆମର ଲେଟ୍ ହେଲାଣି, ଯିବା ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଘରେ ମୋ ମା, ମୋ ଧାରା ମୋ ପାଇଁ ବହୁତ ଚିନ୍ତା କରୁଥିବେ। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ। ମୁଁ ତମର ସବୁ ଡିମାଣ୍ଡ ପୁରା କରିବି, ସବୁ ଡିମାଣ୍ଡ ପୁରା କରିବି, ଯିବାକୁ ଦିଅ।
କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆରାମ ସେ ଅମର ବାବୁ, ଆରାମ ସେ, ଶାନ୍ତି ଶାନ୍ତି। ଆମେ ଜାଣିଛୁ ତମେ ଏ ସହରର ବହୁତ ବଡ଼ ବିଜନେସ୍ ଟାଇକୋନ୍। ଆମେ ଜାଣିଛୁ ଏ ସହରରେ ତମର ବହୁତ ଖାତିର ଅଛି, ବହୁତ ନାଁ ଅଛି। ସେଇଥିପାଇଁ ତ ଏଇ ଜାଗାଟା ତମ ପାଇଁ ଖାସ କରିକି ବନା ହେଇଛି।
କିଏ ତମେ? କଣ ଦରକାର ତମକୁ କୁହ, କିଏ ତମେ?
ତମେ ଠିକ ପ୍ରଶ୍ନ ପଚାରିଛ, ମୋର କଣ ଦରକାର? ଅମ୍ବର ସିଂ ଦେଓ, ତମ ପାଖରେ ମୋର ଗୋଟେ ଜରୁରୀ କାମ ଅଛି। ସେଇ କାମଟା ସରିଗଲେ ମୁଁ ତମକୁ ଫ୍ରି କରିଦେବି, ତମେ ଆରାମରେ ପଳେଇଯିବ। ହଁ, ସବୁଦିନ ପାଇଁ ତମକୁ ମୁକ୍ତି ଦେଇଦେବି। ଏ ଶୁଣ, ୟାର ଯେମିତି କିଛି ଅସୁବିଧା ନ ହୁଏ, ଖାଇବା ପିଇବା ଶୋଇବା ରହିବା କୋଉଥିରେ ବି ଅସୁବିଧା ନ ହୁଏ ଯେମିତି। ସବୁ ଠିକ ଟାଇମରେ ହବା ଦରକାର, ଅଣ୍ଡରଷ୍ଟାଣ୍ଡ? ଅମର ସିଂ ଦେଓ, ତମର ଏଠି କିଛି ଅସୁବିଧା ହବନି, ତମେ ଏଠି ଆରାମରେ ରୁହ, ଶାନ୍ତିରେ ରୁହ। ତମର ଏମାନେ ସ୍ପେଶାଲ କେୟାର ନେବେ। ହଁ, ଏ ଇଏ ବହୁତ ଚାଲାକ, ୟା ପ୍ରତି ଧ୍ୟାନ ଦବ। ଶୁଣ, ସବୁବେଳେ ସାବଧାନ ରହିବ, ନହେଲେ ଇଏ ତମକୁ ଚକମା ଦେଖିକି ଫୁରେଇଯିବ। ଆଉ ଇଏ ଖସିଗଲା ପରେ ତମ ଅବସ୍ଥା ବି ବହୁତ ଖରାପ ହେଇଯିବ। ତେଣୁ ୟା ଉପରେ ପୁରା ନଜର ରଖିଥାଅ, ଯେମିତି କିଛି ଗଡ଼ବଡ଼ ନ ହୁଏ।
ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ଲିସନ୍ ଟୁ ମି। ମୋର ଏ ହାତଟା ଖୋଲି ଦିଅ, ମୋ ଆଖିର ପଟି ଖୋଲି ଦିଅ, please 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 please.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
My dear Ambar Singh Deo, ୟା ଭିତରୁ ବାହାରକୁ ବାହାରିବା ତୋ ପାଇଁ ଅସମ୍ଭବ।
ଏମିତି କଣ ପାଇଁ ରିଆକ୍ଟ କରୁଛନ୍ତି? ମୁଁ ସେମିତି କିଛି ବି ଭାବିକି କହିନଥିଲି।
କାହିଁକି ନା ସକାଳୁ ମୋ ଭେଜା ଖାଉଛ ତମେ, ଯେମିତି ମୁଁ ବୋଧେ କୋଉ ଅଲଗା ଗ୍ରହରୁ ଚାଲି ଆସିଛି। ହଜାରେ କଥା, ହଜାରେ ପ୍ରଶ୍ନ। ମୁଁ କାହିଁକି ତମ ମାକୁ ରାଜି କରେଲିନି, ଏମିତି କାହିଁ କହିଲି, ସେମିତି କାହିଁ କହିଲି। ଓ ହୋ, ମୁଁ କ'ଣ ତମ ହାତର ଚାବି ଦିଆ କଣ୍ଢେଇ? ତମେ ଯେମିତି ଚାବି ମୋଡ଼ିବ ମୁଁ ଥେଇ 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 ନାଚିବି? ମତେ ତ ଲାଗୁଛି ମତେ ନିଶ୍ୱାସ ନେବା ପାଇଁ ବି ତମର ଅନୁମତି ନେବାକୁ ପଡ଼ିବ।
ଆପଣ ଏମିତି।
ଶୁଣ, ମୋର ଭେଜା ସଟକି ଗଲେ ନା ମୁଁ ସମସ୍ତଙ୍କର ବ୍ୟାଣ୍ଡ ବଜେଇ ଦେବି, ବ୍ୟାଣ୍ଡ। ବାସ୍, ବହୁତ ହେଇଗଲା। ମୁଁ ତମ ସାଙ୍ଗରେ କୌଣସି ପ୍ରକାର ଯୁକ୍ତି ତର୍କ କରିବାକୁ ଚାହୁଁନି। ଶେଷ, ସରିଗଲା, ବାସ୍, the end.
Ambar sir, କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଟିକେ ଶାନ୍ତିରେ ଶୋଇବାକୁ ଚାହୁଁଛି। ଏଇଟା ମୋ ଘର, କିନ୍ତୁ ମୋ ନିଜ ଘରେ ବି ମୋତେ ଶାନ୍ତିରେ ରହିବା ପାଇଁ ଗୋଟେ ଅଲଗା ଜାଗା ଖୋଜିବାକୁ ପଡୁଛି।
ଅମ୍ବର ସାର୍, ଏଇଟା ଥର୍ଡ ଟାଇମ୍ ଆପଣ ଆପଣଙ୍କ ରୁମ୍ ଛାଡ଼ିକି ଯାଉଛନ୍ତି, ଆଉ ମୁଁ ଭଲ ଭାବେ ଜାଣିଛି ତା କାରଣ ହେଲା ଆପଣ ମତେ ଆଭଏଡ୍ କରୁଛନ୍ତି। ହେଲେ ସେ ଆଭଏଡ୍ କରିବାର କାରଣଟା କ'ଣ, ସେଇଟା ମତେ କହିବେ ପ୍ଲିଜ?
ଆରେ କାରଣ ହଉଛ ତମେ, ତମେ ଆଉ ତମର ପ୍ରଶ୍ନ ଉପରେ ପ୍ରଶ୍ନର ପାହାଡ଼। ତ ମା ମରୁ, ତମେ ନା ମୋ ମୁଣ୍ଡ ପୁରା ଖରାପ କରିସାରିଲଣି।
ଇଏ ଆପଣ କେମିତିକା ଲାଙ୍ଗୁଏଜ କହୁଛନ୍ତି?
କାହିଁକି କାହିଁକି ମ, ମୁଁ କ'ଣ ଖରାପ ଭାଷା କହିଲି? ଶୁଣ, ତମେ ନା ଏପର୍ଯ୍ୟନ୍ତ ମୋ ପାଟିରୁ ଖରାପ ଭାଷା ଶୁଣିନ, ହେଲା? ସବୁ କିଛି ସହିକି ବହୁତ କଣ୍ଟ୍ରୋଲ କରିକି ରହୁଛି। କ'ଣ ଭାବୁଛ ତମେ? ତମେ ଯାହା ଚାହିଁବ ତମେ କହିବ ଆଉ ମୁଁ ଏକା ଶୁଣିବି? ହଁ, ତମକୁ କହି ଆସେ, ମତେ କହି ଆସେନି ନା କ'ଣ ଭାବୁଛ ତମେ? ସିଧା ସିଧା ପଚାରୁଛି, ମତେ ଯିବାକୁ ଦବ ନା ନାହିଁ?
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।